ସାକ୍ଷୀଗୋପାଳ କୃଷି ବିଜ୍ଞାନ କେନ୍ଦ୍ରରେ ସୃଷ୍ଟି ହେଲା ଜଗନ୍ନାଥ ମୟ ପରିବେଶ। ସତ୍ୟବାଦୀ ମାଟି ସହିତ ଶ୍ରୀକ୍ଷେତ୍ରର ଆରମ୍ଭ ହେଲା ନୂତନ ଅଧ୍ୟାୟ। ସାକ୍ଷୀଗୋପାଳ କୃଷି ବିଜ୍ଞାନ କେନ୍ଦ୍ରରୁ ପ୍ରଭୁ ଜଗନ୍ନାଥ ଓ ମା ଲକ୍ଷ୍ମୀଙ୍କ ପାଇଁ ପୁରୀ ଶ୍ରୀମନ୍ଦିରକୁ ଗଲା ତୁଳସୀ ଆଉ ପଦ୍ମ। ଏଥିପାଇଁ ସାକ୍ଷୀଗୋପାଳ କୃଷି ବିଜ୍ଞାନ କେନ୍ଦ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତୁଳସୀ ବଗିଚା ଓ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ ହୋଇଥିଲା ପଦ୍ମବନ। ଆଜି ଅଫିସ କର୍ମଚାରୀମାନଙ୍କ ପକ୍ଷରୁ ବିଧିବଦ୍ଧ ଭାବେ ପୂଜାର୍ଚ୍ଚନା କରାଯାଇ ବଗିଚାରୁ ତୋଳାଯାଇଥିଲା ତୁଳସୀ ଓ ପଦ୍ମ। ଝୁଡ଼ିରେ ତୁଳସୀ 50ରୁ 60 କେଜି ଓ ପାଖାପାଖି 70ରୁ 100ଟି ପଦ୍ମ, ଯାହାକୁ ଏକ ସ୍ୱତନ୍ତ୍ର ଗାଡ଼ି ଦ୍ୱାରା ପୁରୀକୁ ପଠାଯାଇଛି। ଏହି ସେବା ପ୍ରତ୍ୟେକ ଗୁରୁବାର ଦିନ ଠାକୁରଙ୍କ ପାଇଁ ଯୋଗାଇ ଦିଆଯିବ ବୋଲି ସାକ୍ଷୀଗୋପାଳ କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ବୈଜ୍ଞାନିକ କହିଥିବା ବେଳେ, ଏହିପରି ଏକ ପୁଣ୍ୟ ସେବାରେ ନିଜକୁ ନିୟୋଜିତ କରି ଖୁବ୍ ଭାଗ୍ୟବାନ ମଣିଛନ୍ତି ଅନ୍ୟ କର୍ମଚାରୀମାନେ। ଏଥିପାଇଁ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ପକ୍ଷରୁ 4 ମାସ ପୂର୍ବରୁ ମିଳିଥିଲା ଅନୁମତି।
ଆଜି ହେଉଛି ଗୋଟେ ଆମମାନଙ୍କ ପାଇଁ ସୌଭାଗ୍ୟର ଦିନ ଯେ ଆମେ ଏଇ ଯେଉଁ କୃଷି ବିଜ୍ଞାନ କେନ୍ଦ୍ର ପୁରୀରେ କାର୍ଯ୍ୟରତ ଅଛୁ। ଯେଉଁ ଦିନଠାରୁ ଆମେ ଏଇଠି କାର୍ଯ୍ୟରେ ଯୋଗଦାନ ଦେଲୁ, ସେଇ ଦିନଠାରୁ ଆମ ମନରେ ଗୋଟେ ଭାବନା ସୃଷ୍ଟି ହେଇଥିଲା ଯେ ଯାହା ହଉ, ବହୁତ ଦିନ ପରେ ଆମେ ଏଇ ଜଗନ୍ନାଥ ମାଟିରେ, ଜଗନ୍ନାଥଙ୍କର ଭୂମିରେ କାର୍ଯ୍ୟ କରିବା ପାଇଁ ସୌଭାଗ୍ୟ ପାଇଛୁ, ପ୍ରାପ୍ତ ହେଇଛୁ। ତ ଆମର ସେଇ ଦିନଠୁ ଲକ୍ଷ୍ୟ ଥିଲା ତ ଜଗନ୍ନାଥଙ୍କର ଯେଉଁ ମାଟିରେ ଯେଉଁ ଲୋକ ରହିଛନ୍ତି, ତାଙ୍କ ପାଇଁ କିଛି କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଏବଂ ଜଗନ୍ନାଥଙ୍କର କିଛି ସେବାରେ ଲାଗିବା ପାଇଁ। ତ ଆମର ଯେଉଁ କୃଷି କାର୍ଯ୍ୟ, ଯେଉଁ ଏଗ୍ରିକଲଚର ବୋଲି କୁହାଯାଉଛି, ତ ସେଇଟା ସମ୍ପୂର୍ଣ୍ଣ ଭାବରେ ଆମର ଯେଉଁ ପରମ୍ପରା ରହିଛି ତା ସହିତ ଜଡ଼ିତ ଅଟେ। ଯେମିତିକି ଆମର ପ୍ରାୟ ଜଗନ୍ନାଥଙ୍କର ଯେତିକି ନୀତିକାନ୍ତି ରହିଛି, ଯେତିକି ନୀତି କାର୍ଯ୍ୟ ରହିଛି, ସବୁଗୁଡ଼ିକ କୃଷି କାର୍ଯ୍ୟ ସହିତ ଓତପ୍ରୋତ ଭାବେ ଜଡ଼ିତ।
मेरा नाम डॉक्टर सूर्यनारायण मिश्रा। मैं कृषि विज्ञान केंद्र साक्षी गोपाल पुरी में वरिष्ठ वैज्ञानिक और मुख्य हिसाब में काम कर रहा हूँ। हमारा जो उड़ीसा कृषि वो वैषयिक विश्वविद्यालय भुवनेश्वर में है, वहाँ का जो कर्तृपक्ष थे, उनका एक प्रयास था कि कैसे साक्षी पुरी में जो साक्षी गोपाल में कैसे तुलसी और पद्म श्री जगन्नाथ महाप्रभु मंदिर में जाए और तुलसी जगन्नाथ महाप्रभु का सेवा में लगे और पद्म हमारा लक्ष्मी माँ के सेवा में लगे।
ପିପିଲିରୁ ପ୍ରଶାନ୍ତ ମହାରାଣାଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।